ନବୀନ ସରକାର ବିରୋଧରେ କଂଗ୍ରେସ ଆଣିଛି ଆଉ ଏକ ଚାର୍ଜସିଟ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଗଠିତ ଚାର୍ଜସିଟ୍ କମିଟି ଆଜି ତାର ଦ୍ୱିତୀୟ ରିପୋର୍ଟ ପିସିସି ସଭାପତିଙ୍କୁ ହସ୍ତାନ୍ତର କରିଛି। ନବୀନ ସରକାର ଅପାରଗ ଓ ଦୁର୍ନୀତିଗ୍ରସ୍ତ ବୋଲି ଏଥିରେ କୁହାଯାଇଛି। ଏହି ରିପୋର୍ଟ ପିସିସିର ଏକ ସ୍ୱତନ୍ତ୍ର କମିଟି ରାଷ୍ଟ୍ରପତିଙ୍କୁ ଦେବ ବୋଲି ସଭାପତି କହିଛନ୍ତି।
ଅଗଷ୍ଟ 28ରେ ଆସେମ୍ବଲି ସରୁଛି, ସେପ୍ଟେମ୍ବର 8ରେ ପାର୍ଲାମେଣ୍ଟ ସରୁଛି। ତେଣୁ ଆମେ ଚେଷ୍ଟା କରିବୁ, ଯଦି ଡେଟ୍ ମାଗିବୁ ପ୍ରେସିଡେଣ୍ଟକୁ, ସେ ଯଦି ସେପ୍ଟେମ୍ବର 8 ଭିତରେ ଆମକୁ ଗୋଟେ କୌଣସି ଡେଟ୍ ଦିଅନ୍ତି, ସେଠି ଆମର ଏମ୍ପି ମାନେ ଥିବେ, ତାଙ୍କୁ ସହିତ ସାଙ୍ଗରେ ନେଇକି ଯିବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କାଲି ଚିଠି ଲେଖିବୁ ତାଙ୍କୁ ଟାଇମ୍ ପାଇଁ।
ପ୍ରଥମ ଚାର୍ଜସିଟ୍ ସହିତ ୟାକୁ କମ୍ପେୟାର କରିକି ଆମେ କରିନୁ। ଯେଉଁ ଚାର୍ଜସିଟ୍ ଆମେ ଦେଇଛୁ, ବେସିସ୍ କହୁଛି ଦୈନନ୍ଦିନ ଯେଉଁ ପେପର ବାହାରୁଛି, ଟିଭି ଚ୍ୟାନେଲରେ ଆସୁଛି ତାଙ୍କ ଦୁର୍ନୀତି ବିରୁଦ୍ଧରେ ଏବଂ ଯେଉଁଗୁଡ଼ିକ ଆସିଛି ନନ୍ ପରଫର୍ମାନ୍ସ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଛି ୱିଦାଉଟ୍ ଗଭର୍ଣ୍ଣାନ୍ସ, ୟାକୁ ବେସ୍ କରି ଆମେ କରିଛୁ।